କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 20 ଜଣ ଏବଂ ବଲାଙ୍ଗୀର ଜିଲ୍ଲାର ବଙ୍କେମୁଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡରୀପାଣି ଗ୍ରାମର 30 ଜଣ ଶ୍ରମିକ ତେଲେଙ୍ଗାନାର ସିକନ୍ଦରାବାଦକୁ ଦାଦନ ଖଟିବା ପାଇଁ ଯାଇ ଅଟକ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଦେଖାଦେଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ଭାରତ ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି, ଯାହାକୁ ସମର୍ଥନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସୀମା ସିଲ୍ କରି ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ପାଇଁ ଓଡ଼ିଶା ବାହାରେ ଥିବା ଓଡ଼ିଆ ଶ୍ରମିକମାନେ ଅଟକ ରହିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ସମୁଦାୟ 50 ଜଣ ଶ୍ରମିକ ତେଲେଙ୍ଗାନାର ସିକନ୍ଦରାବାଦରେ ଅଟକି ରହିଯାଇଛନ୍ତି। ବର୍ତ୍ତମାନ ଲକଡାଉନ ପାଇଁ ସେମାନେ ସିକନ୍ଦରାବାଦରେ ଅଟକ ରହିଥିବା ବେଳେ ଖାଇବା ପିଇବା ପାଇଁ ତାଙ୍କ ପାଖରେ ଅର୍ଥ ନଥିବାରୁ ସେମାନେ ବାଧ୍ୟତାମୂଳକ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ପ୍ରସ୍ତୁତ କରି ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
ନମସ୍କାର। ଆମେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳର ଅଲଣ୍ଡା ଜିପିରେ 30 ଜଣ ଅଛୁଁ, ଆରୁ ଗୋଲାମୁଣ୍ଡା କଳାହାଣ୍ଡି ଜିଲ୍ଲାର 20 ଜଣ ଅଛୁଁ, ମିଶିକରି 50 ଜଣ ହେମୁ ଆଜ୍ଞା। ଆମେ ଇଟା ସିକନ୍ଦରାବାଦକେ ଇଟା କାମ କରି, ଇଟା ୟାନି କି ବିଲ୍ଡିଂ କାମ କରିବା ଲାଗି ଆସିଥିଲୁ। ଆରୁ ଇନେ ଆମର୍ ଏ କରୋନା ଭାଇରସ୍ ଗୋଟେ ଏମିତି ଭାଇରସ୍ ଗୋଟେ ବାହାରିଲାକେ ଆମର୍ କାମ କରବାର୍ ସବୁ ବନ୍ଦ ହେଇଯାଇଛେ, ଆର୍ ଆମକେ ଖାଇବା ପିଇବା ଲାଗି ବହୁତ ଅସୁବିଧା।